ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ଦଳ। ସନ୍ଧ୍ୟାରେ ପହଞ୍ଚିବେ ରାଉରକେଲା। ଆସନ୍ତାକାଲିଠାରୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅଭ୍ୟାସ। ସେପଟେ ପୁରୀରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ। କୋଭିଡ ମୁକାବିଲା ନେଇ ଆଜି ସାରା ଦେଶରେ ମକ୍ ଡ୍ରିଲ୍। ମେଡିକାଲ କଲେଜ ଆଉ ଜିଲ୍ଲା ହସ୍ପିଟାଲରେ ହେବ ମକ୍ ଡ୍ରିଲ୍। ସେପଟେ ଅପରାହ୍ନରେ କୋଭିଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଫେରିପାରେ ମାସ୍କ ବାଧ୍ୟତାମୂଳକ ନିୟମ। ପୁଣି ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ବଲାଙ୍ଗୀର ଦେଓଗାଁ ବ୍ଲକରେ ପଡ଼ିଲା ପଶୁପକ୍ଷୀଙ୍କ ବଳି। ଶହ ଶହ ମାନସିକଧାରୀଙ୍କ ଭିଡ଼। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀମନ୍ଦିର 22 ପାହାଚରେ ଠେଲାପେଲା। ସୁସ୍ଥ ହେଲେ ଅଣନିଶ୍ୱାସୀ ହୋଇଥିବା 8 ଛାତ୍ର। ଲମ୍ବା ଲାଇନ୍ ଯୋଗୁଁ 22 ପାହାଚରେ ପହଞ୍ଚିଲା ବେଳକୁ ହୋଇଯାଇଥିଲେ ହାଲିଆ। ପ୍ରବଳ ବରଫ ଝଡ଼ ଯୋଗୁଁ ଆମେରିକାବାସୀଙ୍କ ଅବସ୍ଥା ବେହାଲ। ଗଲାଣି ପାଖାପାଖି 50 ଜଣଙ୍କ ଜୀବନ। ଠପ୍ ହୋଇଯାଇଛି ଅନେକ ସହର। ସେପଟେ ଜାପାନରେ ମଧ୍ୟ ତୁଷାରପାତ ଯୋଗୁଁ 17 ଜଣଙ୍କ ମୃତ୍ୟୁ। ଆଜିଠାରୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ଶାସନ। ବରଗଡ଼ ସହର ପାଲଟିବ ମଥୁରା ନଗରୀ। ଅମ୍ବାପାଲି ହେବ ଗୋପପୁର। ପ୍ରସ୍ତୁତି ଶେଷ, ସନ୍ଧ୍ୟାରେ ଉଦ୍ଘାଟନ।